ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ଖୋଲତାଡ଼ କରୁଛି ଅର୍ଚ୍ଚନା ଓ ଜଗବନ୍ଧୁର ବ୍ୟାଙ୍କ ଆକାଉଣ୍ଟ। ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଜାରି କରିଛି ନୋଟିସ। ସେମାନେ ଖୁବ୍ ଶୀଘ୍ର ଇଡି କାର୍ଯ୍ୟାଳୟରେ ହାଜର ହୋଇ ଉତ୍ତର ରଖିବେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲତାଡ଼ କରୁଛି। ତାଙ୍କ ସହିତ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ କରାଯିବ। ନୋଟିସ ପାଇବା ପରେ ସେମାନେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ଉତ୍ତର ରଖିବେ। ଅନ୍ୟପଟେ ଫେରାର ଥିବା ଜଗବନ୍ଧୁଙ୍କ ସାଙ୍ଗ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିକୁ ଇଡି ନୋଟିସ କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଜଣକ ପରେ ଜଣେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜ ପକ୍ଷ ରଖିବେ। ଯଦି କେହି ମତ ରଖିବାକୁ ଇଡି କାର୍ଯ୍ୟାଳୟକୁ ନ ଆସିବେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଇଡି ପକ୍ଷରୁ ଅର୍ଚ୍ଚନା ନାଗ ମାମଲା ହାତକୁ ନେବା ପରେ ପ୍ରଥମେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ଆରମ୍ଭ କରିଥିଲା। କମିଶନରେଟ୍ ପୋଲିସ ଠାରୁ ହସ୍ତଗତ ହୋଇଥିବା ବ୍ୟାଙ୍କ ତଥ୍ୟକୁ ନେଇ ଇଡିର ଅଧିକାରୀମାନେ ପୁଣି ଥରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି, ଅର୍ଚ୍ଚନା ଯେଉଁ ସବୁ କାରବାର କରିଛନ୍ତି ତାହା ସବୁ ନଗଦରେ, କିନ୍ତୁ ବିଭିନ୍ନ ସମୟରେ ଅନ୍ୟଠାରୁ ଏଟିଏମ୍ ମାଧ୍ୟମରେ ମଧ୍ୟ ଟଙ୍କା କାରବାର ହୋଇଛି। ଅର୍ଚ୍ଚନାଙ୍କ ଦାମୀ କାର୍, ବାଇକ୍, ଘଣ୍ଟା ଭଳି ଜିନିଷପତ୍ର ନଗଦରେ କିଣିଛନ୍ତି। ତାହା ଜାଣିବାକୁ ଇଡିର ଏକ ଟିମ୍ ବିଭିନ୍ନ କାର୍ ଓ ବାଇକ୍ ସୋରୁମ୍ ଯାଇ ଖୋଳତାଡ଼ କରିପାରେ। ଯେହେତୁ ଏସବୁ କାରବାର ନଗଦରେ ହୋଇଛି, ତେଣୁ ଇଡି ମଧ୍ୟ ସେମାନଙ୍କୁ ତଦନ୍ତରେ ସହଯୋଗ କରିବାକୁ ନୋଟିସ ମଧ୍ୟ କରିପାରେ। ତେବେ ଇଡିର ଏଭଳି ଚଢ଼ାଉ ନୋଟିସ ପରେ ଏବେ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ରାଜନେତାଙ୍କ ଛାତିରେ ଛନକା ପଶିଲାଣି। କାରଣ ଟେଣ୍ଡର ଫିକ୍ସିଂ, ବଦଳି, ଠିକାଦାର ଭଳି କାର୍ଯ୍ୟରେ ଅର୍ଚ୍ଚନା ନେତାଙ୍କ ମାଧ୍ୟମରେ ଥିଲେ। ଅର୍ଚ୍ଚନାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା କାରବାର ହେଉଥିଲା। ମାମଲାରେ ସମ୍ପୃକ୍ତ ଥିବା ନେତାଙ୍କ ଉପରେ ଇଡିର ନଜର ରହିଛି। କେତେବେଳେ ବି ସେମାନଙ୍କୁ ଇଡି ନୋଟିସ କରିପାରେ। ତେଣୁ ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅର୍ଚ୍ଚନାଙ୍କ ବିରୁଦ୍ଧରେ ବଡବଡିଆଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ସେମାନଙ୍କୁ ବ୍ଲାକମେଲ କରିବା, ହତ୍ୟା ଧମକ ଦେବା ଅଭିଯୋଗ ରହିଛି। ତାଙ୍କ ନାଁରେ ଦୁଇଟି ଅଭିଯୋଗ ପରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ଇଡି ମଧ୍ୟ ଅର୍ଚ୍ଚନାଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ନେତା, ବିଲ୍ଡର ଓ ପ୍ରଯୋଜକଙ୍କ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।